ଇସଲାମାବାଦ ହାଇକୋର୍ଟରେ ଶୁଣାଣି ବେଳେ ସରକାରୀ ଓକିଲ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହା ପାକିସ୍ତାନର ମୁଖା ଖୋଲିଛି। ପାକିସ୍ତାନ ଅଧିକୃତ କରିଥିବା କାଶ୍ମୀର ସମ୍ବନ୍ଧରେ ଏହି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ପାକିସ୍ତାନର ସରକାରୀ ସ୍ଥିତିକୁ ନେଇ ଭାରତର ସ୍ଥିତିକୁ ମଜବୁତ କରିଛି। ଇସଲାମାବାଦରୁ ଅପହରଣ ହୋଇଥିବା କବି ଅହମ୍ମଦ ଫରହାଦଙ୍କ ମାମଲା ଚାଲିଥିଲା। ଫରହାଦ ଗିରଫ ହେବା ପରେ ତାଙ୍କୁ ପିଓକେକୁ ନିଆଯାଇଥିଲା। ସରକାରୀ ଓକିଲ କୋର୍ଟରେ କହିଛନ୍ତି ଯେ ଫରହାଦଙ୍କୁ ଜୁନ୍ 2 ପର୍ଯ୍ୟନ୍ତ ଆଜାଦ କାଶ୍ମୀରରେ ରିମାଣ୍ଡରେ ରଖାଯାଇଛି। ଏହି ବିବୃତ୍ତିରେ ଆଜାଦ କାଶ୍ମୀର ଏକ ବିଦେଶୀ ଅଞ୍ଚଳ ଭାବରେ ଉପସ୍ଥାପିତ ହୋଇଥିଲା। ସରକାରୀ ଓକିଲ କହିଛନ୍ତି ଯେ ଫରହାଦ ଇସଲାମାବାଦ କୋର୍ଟରେ ହାଜର ହୋଇପାରିବେ ନାହିଁ। ଏହାର କାରଣ ହେଉଛି, ଆଜାଦ କାଶ୍ମୀର ପାକିସ୍ତାନର ଏକ ଅଂଶ ନୁହେଁ, ବରଂ ଏହା ଏକ ବିଦେଶୀ ଅଞ୍ଚଳ ଅଟେ। ଏହି ବିବୃତ୍ତି କୋର୍ଟରେ ଆଲୋଡ଼ନ ସୃଷ୍ଟି କରିଛି। ଇସଲାମାବାଦ ହାଇକୋର୍ଟରେ ବିଚାରପତି ମଧ୍ୟ ଏହି ଦାବିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି ଯେ ଯଦି ଆଜାଦ କାଶ୍ମୀର ଏକ ବିଦେଶୀ ଅଞ୍ଚଳ, ତେବେ ପାକିସ୍ତାନରେ ରେଞ୍ଜର୍ସ ସେଠାରେ ପାକିସ୍ତାନରୁ କିପରି ପ୍ରବେଶ କଲେ? ସରକାରୀ ଓକିଲଙ୍କ ଏହି ବିବୃତ୍ତି ପାକିସ୍ତାନର ଅଫିସିଆଲ ଷ୍ଟାଣ୍ଡରେ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ପାକିସ୍ତାନ ବହୁ ପୂର୍ବରୁ ପିଓକେକୁ ଏହାର ଏକ ଅଂଶ ଭାବରେ ଦାବି କରିଆସୁଛି ଏବଂ ଏହାକୁ ଆଜାଦ କାଶ୍ମୀର ଭାବେ ପରିଭାଷିତ କରିଛି। କିନ୍ତୁ ସରକାରୀ ଓକିଲଙ୍କ ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହେଉଛି ଯେ ପିଓକେ ପାକିସ୍ତାନର ଅଞ୍ଚଳ ନୁହେଁ, ବରଂ ପାକିସ୍ତାନ ଦ୍ୱାରା ଅଧିକୃତ ଅଟେ। ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହେଉଛି ଯେ ପାକିସ୍ତାନୀ ଅଧିକାରୀମାନେ ପିଓକେକୁ ବିଦେଶୀ ଅଞ୍ଚଳ ଭାବେ ବିବେଚନା କରିଥାନ୍ତି। ଏହି ବିବୃତ୍ତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବ୍ୟାପକ ଭାବେ ପ୍ରଭାବ ପକାଇପାରେ। ଭାରତ ବହୁ ପୂର୍ବରୁ ପିଓକେକୁ ବେଆଇନ ଭାବରେ ଅଧିକୃତ ଅଞ୍ଚଳ ଭାବରେ ବିବେଚନା କରିଆସୁଛି ଏବଂ ଏହାକୁ ଏହାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦାବି କରୁଛି। ପାକିସ୍ତାନର ସରକାରୀ ଓକିଲଙ୍କ ଏହି ବିବୃତ୍ତି ଭାରତର ଦାବିକୁ ଦୃଢ଼ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।